ଗାଉଁଲି ଟୋକା,
ବାସି ପଖାଳ,
ମୋ ଅପାର ହାତ ରନ୍ଧା, ବାସ୍।
ଆଉ ଗୋଟେ ବାଙ୍ଗିରି ପ୍ରେମିକା।
ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଗୋଟେ ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି ଆଉ ମୁଁ ଏକା ନାହିଁ, ମୋ ସହିତ ଅଛନ୍ତି ମାମୁଁ।
ବହୁତ ଦିନ ପରେ ଦେଖା ହେଇଛି।
ବହୁତ ଦିନ ପରେ ଦେଖା ହେଇଛି ଆମର ବାବୁନୁ ମାମୁଁ ସହିତ। ଆଉ ଆଜି ଆମେ ସ୍ପେଶାଲି ଆମର ଭାଇଙ୍କୁ ଦେଖା କରିବା ପାଇଁ ଯାଉଛୁ। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କାହାକୁ ଦେଖା କରିବା ପାଇଁ ଯାଉଛୁ। ହଁ ସାଙ୍ଗମାନେ, ଆମ ସମସ୍ତଙ୍କର ଅତି ପ୍ରିୟ ପିୟୁଷ ଭାଇ। ତ ପିୟୁଷ ଭାଇଙ୍କୁ ବର୍ତ୍ତମାନ ଦେଖା କରିବାକୁ ଯାଉଛୁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ବର୍ତ୍ତମାନ ଯିବୁ, ଭାଇଙ୍କୁ ଦେଖା କରିବୁ ଆଉ ଭାଇଙ୍କ ସହିତ କିଛି ସମୟ ବିତେଇକି ଆସିବୁ। ତ ଏଇଟା ଆମର ଆଖପାଖରେ ପଡ଼ିଛି, ମୁଁ ବି ଆଉ ରହିପାରିଲିନି। ମୁଁ କହିଲି ଚାଲନ୍ତୁ, ଆଉ ଲେଟ୍ କରିବାନି, ଏବେ ଜଲ୍ଦି ଯାଇକି ପହଞ୍ଚିଯିବା ଭାଇଙ୍କ ପାଖରେ, କିଛି ସମୟ ବିତେଇକି ଆସିବା, ଯେଉଁଟାକି ଜୀବନ ସାରା ମେମୋରି ହେଇକି ରହିବ। କାହିଁକିନା ଭାଇଙ୍କ ପାଖରେ ରହିଲେ କିଛି କଥା ଶିଖିବା ପାଇଁ ମିଳେ, କାହିଁକିନା ଭାଇଟା ଆମର ସେମିତିକା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ମାମୁଁ ବାହାରିବା।
ଆମର ଉଦଳାରେ ଜର୍ଣ୍ଣି ଷ୍ଟାର୍ଟ ହେଲା।
ତ ସାଙ୍ଗମାନେ, ଆମେ ଏବେ ଗୋଟେ ଏମିତି ଜାଗାରେ ପହଞ୍ଚି ଯାଇଛେ। ମାମୁଁ, ଏଇଟା କେଉଁ ଜାଗାରେ ଆମେ ପହଞ୍ଚେ ବର୍ତ୍ତମାନ?
ଆମେ ବର୍ତ୍ତମାନ ସୀମାରେ ଅଛେ, ବାଲେଶ୍ୱର ଆଉ ମୟୂରଭଞ୍ଜ ସୀମାରେ ଅଛେ।
ବାଲେଶ୍ୱର ଆଉ ମୟୂରଭଞ୍ଜ ସୀମାରେ ଅଛେ। ଏପଟେ ରହିଗଲା ଆମର ମୟୂରଭଞ୍ଜ ଆଉ ତାପରେ ଆମେ ଏପଟେ ବର୍ତ୍ତମାନ ଯିବୁ ବାଲେଶ୍ୱର, ଆମର ପଡ଼ୋଶୀ ଜିଲ୍ଲା ବାଲେଶ୍ୱରକୁ ବର୍ତ୍ତମାନ ଯିବୁ। ଆଉ ପାର୍ଟି ପଡ଼ିଛି ବାଲେଶ୍ୱର ରାଜବରମପୁରରେ, ନାଇଁ? ଚାଲ ଯିବା। ଭାଇଙ୍କ କ୍ୟାମ୍ପ କେଉଁଠି, ଆମର ଲୋକେସନ୍, ଲାଇଭ୍ ଲୋକେସନ୍ ସେୟାର କରିଛନ୍ତି, ତ ସେଇଟାକୁ ଆମେ ଟ୍ରାକ୍ କରିକି ବର୍ତ୍ତମାନ ଜଲ୍ଦି ଯାଇକି ପହଞ୍ଚିଯିବା। ଚାଲନ୍ତୁ। ମୁଁ କହିଲି ବାଲେଶ୍ୱର ମୟୂରଭଞ୍ଜ ମଝିରେ ଯେହେତୁ ଅଛି, ମୁଁ କହିଲି ବ୍ଲଗ୍ରେ ସେୟାର କରିଦିଅ। ଆଉ ନା ମାମୁଁ, ଯିବା, ଚାଲ।
ଚାଲ।
ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଭାଇଙ୍କ ସହିତ ମିଟ୍ ହେଇଗଲା। କେତେ ଦିନ ପରେ ଭାଇ?
ମାସେ ଦେଢ଼ ମାସ ହବ।
ହଁ, ତାପରେ ଏଇ ପିଣ୍ଟୁ ଭାଇଙ୍କ ସହିତ ବି ଯାଇଥିଲି ମିଟୁଆଣିରେ ଯେତେବେଳେ କ୍ୟାମ୍ପ ପଡ଼ିଥିଲା।
ଅଳ୍ପ ସମୟ ପାଇଁ, ବେଶୀ ସମୟ ଦେଖା ହେଇଥିଲା ଉଦଳା।
ଉଦଳାରେ ଆମର 4 ଦିନ ପାଇଁ ଆମର ଭାଇଙ୍କ ସହିତ ଦେଖା ହେଇଥିଲା ଆଉ ଭାଇ ବି ଯାଇଥିଲେ ଘରକୁ। Thank you ଭାଇ, ଆଉ ଥରେ ଧନ୍ୟବାଦ ଜଣେଇବି ନିହାତି। ଆଉ ଆଜି ଆମ ଉଦଳା ପାଖରେ କ୍ୟାମ୍ପ ପଡ଼ିଥିଲା, ଭାଇଙ୍କ ପାଖକୁ ଆସିଲି। ପାଖାପାଖି ଆମେ 3-4 ଘଣ୍ଟା ଏକା ସାଙ୍ଗରେ ରହିଲୁ।
ରାଜବରମପୁର।
ରାଜବରମପୁରରେ କ୍ୟାମ୍ପ ପଡ଼ିଛି ଆଉ
କିନ୍ତୁ ଆଜି ରାତିରେ ଯାତ୍ରା ଦେଖିପାରିବନି। ଠିକ ଅଛି।
ନିହାତି ଭାଇ, ଭଲ ଅଛ?
ସେମିତି, ଯେମିତି ଥିଲି ସେମିତି ଅଛି।
ମ୍ୟାଡ଼ାମ, ଏ ରାମ ସହରର ଚିକମିକ ଆଲୁଅ ଭିତରେ ହାଇ ସ୍ପିଡ୍ ବାଇକ୍ ଚଲାଉଥିବା ରୋମିଓ ନୁହଁ, ଯିଏ ପ୍ରେମିକାକୁ ଦେଖି ସାର୍ଟ ଚେଞ୍ଜ କରି
ଯିଏ ପ୍ରେମିକାକୁ ସାର୍ଟ ବଦଳେଇଲା ଭଳିଆ ବଦଳେଇ ଦବ।
ଗାଉଁଲି ଟୋକା,
ବାସି ପଖାଳ,
ମୋ ଅପାର ହାତ ରନ୍ଧା, ବାସ୍, ମୋ ପାଇଁ ସଫିସିଏଣ୍ଟ।
ଆଉ ଗୋଟେ ବାଙ୍ଗିରି ପ୍ରେମିକା। Thank you.
ପୁଅମାନେ ଝିଅମାନଙ୍କ ମୁହଁକୁ ଦେଖି ଭଲ ପାଆନ୍ତି, ସେଥିପାଇଁ ଝିଅମାନେ ମେକଅପ୍ ନିଅନ୍ତି। ହେଲେ ମୋ ଗେଡ଼ି କେବେ ମେକଅପ୍ ନିଏ।
ପୁଅମାନେ ଝିଅ, ହଁ। ପୁଅମାନେ ଝିଅମାନଙ୍କର କଥାକୁ ବିଶ୍ୱାସ କରନ୍ତି,
ସେଥିପାଇଁ ଝିଅମାନେ ମିଛ କୁହନ୍ତି।
ହେଲେ ମୋ ଗେଡ଼ି
ମୋ ଗେଡ଼ି କେବେ ମିଛ କୁହେନି। ଏତେ କଥା ଯଦି ଜାଣିଛୁ, ତାହେଲେ ମୋ ଭାଇକୁ କିଛି କହିଲୁନି କ'ଣ ପାଇଁ? ସେ କ'ଣ କହିଗଲା ତୋତେ ଶୁଭିଛି ତ?
ଶୁଣିଛି, ସବୁ ଶୁଣିଛି। Thank you.
ପ୍ରକୃତ ପ୍ରେମରେ ବ୍ରେକଅପ୍ ନଥାଏ, ପ୍ରକୃତ ପ୍ରେମରେ ନିଶ୍ୱାସଟା ବ୍ରେକ୍ ହେଇଯାଏ। ତୁ ଜମା ଡରନି, ଏ ରାମ ପରା ତ ମନ ରାଇଜର ରାଜା ହେଇ ସାରିଛି।
ତାପରେ ଦେବେଶପତି କୁଆଡ଼େ ଗଲେ? ତାପରେ ଦେବେଶପତି ଘର ଭିତରେ।
ଭାଇଙ୍କ ସହିତ ଟିକେ ମୁଁ ଦୁଇ ଚାରିଟା ଡାଇଲଗ୍ ମୋତେ ଏତେ ବଢ଼ିଆ ଲାଗିଛି ଭାଇ, ସତରେ ମୋ ମନକୁ ଛୁଇଁଛି। ମୁଁ ଗାଡ଼ି ଚଲେଇଲା ବେଳେ ଗୀତ ଗାଆନ୍ତି, ମୁଁ ଡାଇଲଗ୍ କହୁଥିଲି।
Thank you.
Love you ଭାଇ, ଲଭ୍
ଲଭ୍ you ଭାଇ।
ତ ଯାହା ହଉ, ଆଉ ଥରେ ପୁଣି କେବେ ଉଦଳା ପାଖରେ କ୍ୟାମ୍ପ ପଡ଼ିବ, ପୁଣି ଭାଇଙ୍କ ସହିତ ଭାଇଙ୍କ ସହିତ ପୁଣି ଆମ ଘରକୁ ପ୍ରୋଗ୍ରାମ ହେବ ଆଉ ପୁଣି ଖିଆପିଆ ହବ।
ବହୁତ ପଡ଼ିବ। ପୁଣି ଖିଆପିଆ ହବ। ଭଗବାନ।
ଠିକ୍ ଅଛି ଭାଇ।
Thank you.
ରହିଲି ଭାଇ, love you.
Love you, love you, love you.
ତ ଏପଟେ ଆମ ଦେବେଶ ଭାଇଙ୍କ ସହିତ ବି ପୁଣି ଦେଖା ହେଇସାରିଛି, ସେକେଣ୍ଡ ଟାଇମ୍ ପାଇଁ ମିଟ୍ ହେଇସାରିଛି। ଭାଇ, ସେତେବେଳେ ଆମେ ତୁ ମୋ ମନର ସରକାର କହୁଥିଲେ, ଆଜି ରେଜଲ୍ଟ ଦେଖୁଛେ ନାଇଁ? ସତରେ ଲୋକମାନଙ୍କ ମନକୁ ଛୁଇଁଛି ବି ଭାଇ।
ନିଶ୍ଚୟ।
ଆଉ କେମିତି ଅଛ?
ବହୁତ ବଢ଼ିଆ।
ଯାଉ ପୁଣି ମିଟ୍।
ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କୁ ଭଲ ପାଇବା ପାଇଁ ଗୀତଟି ବହୁତ ଭଲ ପାଇଛନ୍ତି। ସାରା ଓଡ଼ିଶାରେ ଗୀତଟି ସମସ୍ତଙ୍କ ସାମ୍ନାରେ ଆସିପାରିଛି ଆଉ ସବୁ ଲୋକଙ୍କର ଆଶୀର୍ବାଦ।
ଭାଇ, ଗୀତଟା ସେମିତି ହେଇଛି ଭାଇ, ମୋତେ ପର୍ସନାଲି ଭଲ ଲାଗୁଛି ଗୀତଟା। ତୁ ମୋ ବଜରଙ୍ଗୀ ଭାଇ, ତୁ ମୋ ବଜରଙ୍ଗୀ।
ରେଡ଼ି।
ରେକର୍ଡ ଭାଇ, ରେକର୍ଡ।
ସରକାର।
ଯାଉ, ଠିକ୍ ଅଛି, ରହିଲି ଭାଇ।
ଜୟ ଜଗନ୍ନାଥ।
ସମୟ ବହୁତ ଦିନ ପରେ ଏକା ସାଙ୍ଗରେ ବିତେଇଲେ, ବହୁତ ଖୁସି ଲାଗିଲା ଭାଇ।
ନିହାତି ପୁଣି ଦେଖା ହବ। ଫାଇନାଲି ଦେଖା କରିକି ବର୍ତ୍ତମାନ ଆମେ ଚାଲିଲୁ ଘରକୁ, କାହିଁକି ନା ଟାଇମ୍ ବର୍ତ୍ତମାନ ସାଙ୍ଗମାନେ ବହୁତ ଲେଟ୍ ବି ହେଇଗଲାଣି। ତ ଏବେ ଟାଇମ୍ ଦେଖନ୍ତୁ 9ଟା 15। ଏବେ ଚାଲିଲୁ ଆମେ ଘରକୁ। ଜଲ୍ଦି ଯାଇକି ଚାଲନ୍ତୁ ପହଞ୍ଚିବା, କାହିଁକିନା ବୋଉ ସେପଟେ ଘରେ ମୋତେ ଅପେକ୍ଷା କରିଛି। ସାଙ୍ଗମାନେ, ବର୍ତ୍ତମାନ ସକାଳୁ ସକାଳୁ ବୋଉକୁ ଦେଖନ୍ତୁ, ସେ ଲାଗି ପଡ଼ିଛନ୍ତି ବର୍ତ୍ତମାନ ଶାଗ। ଏଇଟା କି ଶାଗ ଲୋ ବୋଉ? କଳମ ଶାଗ ବାଛିବାରେ। ଆଉ କାଲି ମୁଁ ରାତିରେ ଆସିକି ଘରେ ପହଞ୍ଚିଲି, କିନ୍ତୁ ବ୍ଲଗ୍ ସେୟାର କରିନଥିଲି, ଯେହେତୁ ଥକା ହେଇଯାଇଥିଲା ନାଇଁ। ଆଉ ପିୟୁଷ୍ ଭାଇଙ୍କ ସହିତ ଦେଖା ହେଲା, କିଛି ଡାଇଲଗ୍ ବି ଏକା ସାଙ୍ଗରେ ଭାଇଙ୍କ ସହିତ କହିଲି, ଭାଇଙ୍କ ସାମ୍ନାରେ କହିଲି, ଆଉ ଭାଇ ବି ଖୁସି ହେଲେ ଦେଖିକି। ଭଲ କହିଲେ। ହଁ, ଆଉ ତୋ କଥା କହୁଥିଲେ। ହଁ, ମୁଁ କହିଲି ଭାଇ, ଆଉ ଥରେ ଯେତେବେଳେ ପାଖାପାଖି ପ୍ରୋଗ୍ରାମ୍ ପଡ଼ିବ, ନିହାତି ଘରକୁ ପ୍ରୋଗ୍ରାମ୍ ହେବ। କହିଲେ ହଁ, ନିହାତି ପ୍ରୋଗ୍ରାମ୍ ହେବ, ଆଉ ଥରେ ଖିଆପିଆ ହେବ। ତ ତା ସହିତ ସାଙ୍ଗମାନେ, ଆପଣମାନେ ଆଉ ଗୋଟେ କଥା ବି ଜାଣିଥିବେ, କ୍ଷିତୀଶ ଭାଇଙ୍କର ବର୍ତ୍ତମାନ କ'ଣ ଘଟଣା ଘଟିଛି। କ୍ଷିତୀଶ ଭାଇଙ୍କ ମା ଏକ୍ସପାୟାର୍ଡ କରିଯାଇଛନ୍ତି। ଆଉ ସେଇଥିପାଇଁ ମୁଁ କ୍ଷିତୀଶ ଭାଇଙ୍କୁ କଲ୍ ବି କରିଥିଲି, କାଳେ ସେ ଶୋଇପଡ଼ିଛନ୍ତି କି କ'ଣ, କଲ୍ ରିସିଭ୍ କରିନଥିଲେ। ଆଉ ମୁଁ ବି ଜାଣିନି ତାଙ୍କ ରୁମ୍ କେଉଁଠି ପାଇଁ ଭାଇଙ୍କ ସହିତ ମିଟ୍ କରିପାରିଲିନି, କାହିଁକିନା ଏଇ ଟାଇମ୍ରେ ଭାଇଙ୍କୁ ମିଟ୍ କରିବାର ଥିଲା, ବହୁତ ଇଚ୍ଛା ଥିଲା। ଆଉ ସେଇ ମେଣ୍ଟାଲିଟିରେ ମୁଁ ଯାଇଥିଲି ଭାଇଙ୍କୁ ଟିକେ ଦେଖା କରିକି, କ୍ଷିତୀଶ ଭାଇଙ୍କ ସହିତ ଟିକେ ଦେଖା କରିକି ଆସିବି ବୋଲି, କିନ୍ତୁ ଦେଖା ହେଇପାରିଲିନି। ସେଥିପାଇଁ ମୋତେ ବି ଟିକେ ଠିକ୍ ଲାଗିଲାନି। ନିହାତି ଭାଇଙ୍କ ସହିତ ଫୋନ୍ରେ କଥା ହେଇଥିଲି। ଆଉ ମଣିଷ ଜୀବନ ତ ଏଇଆ ସାଙ୍ଗମାନେ, ଆଉ କ'ଣ କହିବି। ମାଆଙ୍କୁ ଆମେ ବି ମିସ୍ କରୁଛୁ, ଶୁଣିକି ବହୁତ ଦୁଃଖ ହେଲା, ନୁହଁ ବୋଉ?
ମା, କ୍ଷିତୀଶ ବି ମାକୁ ବହୁତ ଭଲ ପାଏ।
ହଁ, ସେଇଟା ସେ ସବୁବେଳେ କୁହନ୍ତି, ଆଉ ମା ମାନଙ୍କୁ ସେ ସମ୍ମାନ ଦିଅନ୍ତି ସବୁବେଳେ, ସେଇଟା ଦେଖିକି ଖୁସି ଲାଗେ। ସେ ବୋଉକୁ ବି ନିଜ ମା ବୋଲି ଭାବନ୍ତି ନାଇଁ, ମା ମା ତାଙ୍କ ପାଇଁ ସବୁବେଳେ। ତ ଛାଡ଼ନ୍ତୁ, କ'ଣ କହିବି ଆଉ, କହିଲା ବେଳକୁ ମାନେ ମନଟା କଷ୍ଟ ହେଉଛି ସାଙ୍ଗମାନେ। ଆଉ ରାଜବରମପୁରରେ ପାର୍ଟି ପଡ଼ିଥିଲା, ଭାଇଙ୍କ ସହିତ ସେଇଠି ଦେଖା ହେଲା। ମାର୍କେଟ ଯାଇଥିଲି, ମାର୍କେଟରୁ ଆସିକି ଏବେ ସକାଳୁ ସକାଳୁ ଘରେ ପହଞ୍ଚିଲି, କାହିଁକିନା ଦୋକାନ ପାଇଁ କିଛି ସଉଦା ଆଣିବା ପାଇଁ ଯାଇଥିଲି। ଆଉ ତାପରେ ଆସିଲା ବେଳକୁ ବୋଉ ଆମର ଏପଟେ ଶାଗ ଖରିବାରେ ଲାଗି ପଡ଼ିଛନ୍ତି। କୁଆଡ଼େ ଲୋ ବୋଉ? ହଁ, ଠିକ୍ ଅଛି। ସକାଳୁ ସକାଳୁ ତାହେଲେ ଆଜି ଶାଗ ଖିଆ ହବ ନା?
ଶାଗ ଖରଡ଼ା, ଜାଇ ରଗଡ଼ା।
ଜାଇ ରଗଡ଼ା ମାନେ?
ଏ ଗୀତ ନାହିଁ ନା ଗୋଟେ?
ଜାଣିନି ମୁଁ।
ଅଛି।
ହଁ।
ଗାଧେଇକି ଆସିନି, ତୁ ଖାଇକି।
ତ ମୁଁ ଆଜି ପୁଣି ବାହାରିବାର ଅଛି ମୋ ବାରିପଦା। ତ ସେଇଟା ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ମୁଁ ସେୟାର କରିବି, ଆପଣମାନେ ଦେଖିବେ। ଆଉ ଏଇ ବ୍ଲଗ୍ ଯେତେ ଦେଖୁଥିବେ, ବୋଧେ ମୁଁ ବାରିପଦାରେ ଥିବି। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥିସହିତ ଆଜିର ବ୍ଲଗ୍ ମୁଁ ଏଇଠି କରୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କ୍ଷିତୀଶ ଭାଇଙ୍କ ମାଆଙ୍କର, ମାନେ ମୋର ବି ସେ ମା, ମାଆଙ୍କ ଆତ୍ମାକୁ ଶାନ୍ତି ମିଳୁ, ଆଉ ଆମ ଭାଇ ଭାଇର ସମ୍ପର୍କ ଏମିତି ସଦା ସର୍ବଦା ଥାଉ, କାହାରି ନଜର ନ ଲାଗୁ। ତ ଠିକ୍ ଅଛି ସାଙ୍ଗମାନେ, ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥିସହିତ ଆଜି ବ୍ଲଗ୍ ମୁଁ ଏଇଠାନ କରୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏଥିସହିତ ରହୁଛି, ଲଭ୍ you all, Jay Jagannath.
ସେ ଯୋଉଠି ବି ଅଛନ୍ତି ଭଲରେ ଥାଆନ୍ତୁ, ଆଉ ସବୁ ପୁଅମାନଙ୍କୁ ଏମିତି ଆଶୀର୍ବାଦ ଦଉଥାନ୍ତୁ।
ନିହାତି।